ଦେଖନ୍ତୁ, Special Council General Body meeting ଯେଉଁ ଥିଲା, ସେଥିରେ ଆପଣଙ୍କର ଗୋଟେ ଏଜେଣ୍ଡା ଥିଲା ଯେ ଆମ ଇଲେକ୍ସନଟା କେଉଁ ପଦ୍ଧତିରେ ହେବ, ଆପଣଙ୍କର ଲୁଧାରେ ହେବ ନ ନୂଆ ସ୍ପୋର୍ଟସ୍ ଫିଲ୍ଡରେ। ଆମର ଯେଉଁ ଆପଣଙ୍କର ହାଉସ୍ ଡିସାଇଡ଼୍ କଲା ଯେ ଆମେ ନୂଆ ସ୍ପୋର୍ଟସ୍ ଫିଲ୍ଡରେ କରିବୁ। ପାଞ୍ଚ ଛଅ ଜଣ ତାକୁ ଟିକେ ବିରୋଧ କଲେ, ଏଗେନଷ୍ଟରେ ଥିଲେ। ନହେଲେ 73ରୁ ଛଅ ଜଣ ଛାଡ଼ିଦେଲେ ଆପଣଙ୍କର 67 ସପୋର୍ଟ କଲେ ଯେ ସେଇ ପଦ୍ଧତିରେ ହେବ। ସେଇଟା ପାସ୍ ହେଲା।
ସେଟା ଗୃହୀତ ହେଇଛି ଯେ ନୂଆ
ହଁ, ଆମେ ନୂଆରେ କରିବୁ ଆଉ ଅପେକ୍ଷା କରିବୁ। ବିସିସିଆଇ ଆପଣଙ୍କର ତ ଆମର ଯେଉଁ ଅଛି କନଷ୍ଟିଟ୍ୟୁସନ୍, ତାର ଆମେଣ୍ଡମେଣ୍ଟର ଡିଟେଲଟା ଆମକୁ ଦେଲେ ଆମେ ଆମେଣ୍ଡମେଣ୍ଟ କରିକି ନୂଆରେ କରିବୁ। ହଁ, ତାଙ୍କର ଥ୍ରୀ ଟର୍ମ ସେଥିରେ କରିଦେଲେ। ଆଉ ଏବେ ଯେମିତି ଆମର କାଉନସିଲରେ ଅଛନ୍ତି ଛଅ ଜଣ ମେମ୍ବର, 15 ଜଣ ରହିପାରିବେ, ସେଟା ବି କରିଦେଲେ। ଯେଉଁଥିପାଇଁ ଇଣ୍ଟରେଷ୍ଟେଡ଼ ହେଲେ ମେମ୍ବରମାନେ ଯେ ଅଧିକ ପୋଷ୍ଟ ବାହାରିବ, ତ ସେଇଥିପାଇଁ ସେମାନେ ନୂଆରେ କରିବା ପାଇଁ ଇଚ୍ଛୁକ ହେଲେ। ହଁ, ସେଥିରେ ଥିବେ, ପ୍ଲସ୍ ସ୍ପୋର୍ଟସ୍ ପର୍ସନ୍ ପାଇଁ ବି ଗୋଟେ କାଟାଗୋରୀ ଅଛି, ସେମାନେ ବି ହେଇପାରିବେ। ଦେଖନ୍ତୁ, ମୁଁ ତ ସ୍ପୋର୍ଟସ୍ ଆଡ଼ମିନିଷ୍ଟ୍ରେଟର, ଆଉ ସେଟା ତାଙ୍କର ବ୍ୟକ୍ତିଗତ ମତ। ସିଏ କହିକି ବି ହାଉସ୍ରେ ଗଲେ ଯେ ମୁଁ କୋର୍ଟକୁ ଯିବି। ଯାଇପାରନ୍ତି। କହିଲେ ମୁଁ ବିସିସିଆଇକୁ ଲେଖିବି, ସେ ଲେଖିପାରନ୍ତି। ତାର ଗୋଟେ କ୍ଲାରିଫିକେସନ୍ ହେଇଯିବ। ଆମେ ତ ଆଜି ଡିସାଇଡ଼୍ କଲୁ ଏଇ ଟାଇପ୍ର ଯିବୁ। ତା ଉପରେ ତାଙ୍କ ବ୍ୟକ୍ତିଗତ ମତ, ସିଏ କ'ଣ କରିବେ। ଆପଣମାନଙ୍କୁ ବି ବାଇଟ୍ ଦେଇଛନ୍ତି, ମୁଁ ଶୁଣିଲି। ଆଉ ସେ ତାଙ୍କର ଯାହା କରିବେ, ଆମେ ତା ଉପରେ ତ କିଛି କହିପାରିବୁ ନାହିଁ। ଦେଖନ୍ତୁ, ଆମେ ତ ଚିନ୍ତା କରୁଛୁ କ୍ରିକେଟର କେମିତି ଉନ୍ନତି ହେଉ। ସିଏ ତ କହୁଛନ୍ତି ମୁଁ ବି ଚିନ୍ତା କରୁଛି କ୍ରିକେଟର କେମିତି ଉନ୍ନତି ହେଉ। କଥା ତ ସେଇଭଳିଆ ଚାଲିଛି, ଆଉ ସେଥିରେ ଆଉ ଆମେ କ'ଣ କହିବାକୁ ଯିବୁ?